ନାଇଁ, ସେଦିନ ଆମେ କହୁଥିଲେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗରେ ଲଢ଼ିବି। ଆଜି ବି ଆମେ କହିବା ହେଲିକପ୍ଟରରେ ଚଢିବି, ଓଡିଆ ଅସ୍ମିତା ପାଇଁ ଲଢିବି। ଆମ ଦେଶ, ଆମ ରାଜ୍ୟ ଶୀର୍ଷରେ ପହଞ୍ଚିବ, ବିକାଶର ଶୀର୍ଷରେ ପହଞ୍ଚିବ, ବିକଶିତ ଓଡ଼ିଶା ହେବ। ତେଣୁ ବିକଶିତ ଓଡ଼ିଶାର ନିଅଁ ହେବ ଆମ ଅସ୍ମିତା। ନାଇଁ, ଓଡିଆ ଅସ୍ମିତା ସବୁ ଓଡ଼ିଆଙ୍କ ରକ୍ତରେ ଅଛି। ଆଜି ଓଡିଆ ଅସ୍ମିତା ଶବ୍ଦ ଗୁଞ୍ଜରିତ ହେଉଛି, ସମସ୍ତଙ୍କ କଣ୍ଠରେ ଓଡିଆ ଅସ୍ମିତା ଶବ୍ଦ ଗୁଞ୍ଜରିତ ହେଉଛି, କିନ୍ତୁ ଓଡିଆ ଅସ୍ମିତା ସମସ୍ତଙ୍କ ଓଡ଼ିଆଙ୍କ ରକ୍ତରେ ଅଛି। ଯେତେବେଳେ ସମୟ ଆସେ ସେ ଉଜାଗର ହୁଏ। ଯେତେବେଳେ ଓଡ଼ିଆ ପଲ୍ଲୀ କବିତା ଗାଁରେ ରହୁଥିବା, ସାହିରେ ରହୁଥିବା ଲୋକମାନଙ୍କ ଭିତରେ ଆମେ ଅଟୋମେଟିକ୍ ଆମର ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଗୀତ ବାହାରେ, ଲେଖା ବାହାରେ, ତା ଭିତରେ ଅସ୍ମିତା ଥାଏ। ସେ ବାହାଘର ଗୀତ ହେଉ, ରଜଦୋଳି ଗୀତ ହେଉ, ଖୁଦୁରୁକୁଣୀ ଗୀତ ହେଉ, କିମ୍ବା ଦଣ୍ଡନାଚ ହେଉ, ପାଲା ହେଉ, ଦାସକାଠିଆ ହେଉ, ସବୁଥିରେ ଅସ୍ମିତା ଅଛି। ତାକୁ ଏକଜୁଟ କରିକି ଏବେ ଆଧୁନିକ ସମାଜରେ ବିକଶିତ ଓଡ଼ିଶାରେ କିଭଳି ଭାବରେ କବିତା ରଚନା କରାଯାଇପାରିବ, ମୂଳକୁ ଆଧାର କରାଯିବ, ଯାହାର କେନ୍ଦ୍ରବିନ୍ଦୁ ହେବ, ଯାହାର ମୂଳ ଆଧାର ହେବ ଅସ୍ମିତା। ଏବଂ ଅସ୍ମିତା ହେଉଛି ଜଗନ୍ନାଥଙ୍କର ଆଧାର, ଜଗନ୍ନାଥଙ୍କର ସ୍ରୋତ। ତେଣୁ ସେଇଠୁ ଆମେ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଆହୁରି ବିଶ୍ୱବ୍ୟାପୀ କରାଇବା, ଏ ଆଲୋଚନା ଚକ୍ର ଗୁରୁତ୍ୱ ବହନ କରିବ। ବିକଶିତ ଓଡ଼ିଶାର ଆଧାର ହେବ ଜଗନ୍ନାଥ ସଂସ୍କୃତି ଏବଂ ଯେଉଁ ଆମ ପୂର୍ବଜମାନେ ଯେଉଁ ଲେଖିଛନ୍ତି, ଜଗନ୍ନାଥ ଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ ଠାରୁ ଆରମ୍ଭ କରି ଅନେକଙ୍କର ଯୋଗଦାନ ଅଛି ଓଡ଼ିଆ ଅସ୍ମିତାକୁ ଆଗକୁ ନେବାରେ। ସେଥିରେ ମଧୁବାବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଯଦି ଆମ ଯୁବପିଢ଼ି ଯଦି କହିବା, ପ୍ରକୃତରେ କ'ଣ ଓଡିଆ ଅସ୍ମିତାର କଥା ବୁଝୁଛନ୍ତି? ପ୍ରକୃତରେ କ'ଣ ଆମ ଯୁବପିଢ଼ି ସିଆଡ଼କୁ ଅଗ୍ରସର ହେଉଛନ୍ତି?
ଆମ ରକ୍ତରେ ଓଡ଼ିଆ ଅସ୍ମିତା ଅଛି। ଆମ ବାହାଘରରେ, ଆମ ବ୍ରତଘରରେ, ଆମର ଜନ୍ମଦିନରେ କିମ୍ବା ଆମ ପର୍ବପର୍ବାଣୀରେ ସବୁଠି ଓଡ଼ିଆ ଅସ୍ମିତା ଅଛି। ଆମେ ବାଲ୍ଟି ଧରିକି ପରିବେଷଣ କରୁ, ବାଢ଼ୁ ଆମ ଆତ୍ମୀୟମାନଙ୍କୁ, କେହି ବଡ଼ ସାନ ଭାବନ୍ତି ନାହିଁ। ଆମେ ଅଇଁଠା ଖଲିପତ୍ର ଉଠେଇ ଦେଉ ଆମ ଘରେ ଯେତେବେଳେ ଭୋଜି ହୁଏ, ଯେତେ ବଡ଼ ଲୋକ ହେଇଥାଉ, ମୋ ଘରକୁ ଅତିଥି ଆସିଛନ୍ତି, ଏଇଟା ତ ଓଡ଼ିଆ ଅସ୍ମିତା। ଆମ ପିଠା କୁଣ୍ଡା ବାଣ୍ଟୁ, ଅନ୍ୟକୁ ଖାଇବାକୁ ଦ୍ୱାରା ଆନନ୍ଦିତ ହଉ, ଇଏ ତ ଆମ ସଂସ୍କୃତି, ଇଏ ତ ଓଡ଼ିଆ ଅସ୍ମିତା। ତେଣୁ ଏ ଓଡ଼ିଆ ଅସ୍ମିତା ଉଜାଗର କରିବା। ଯେତେବେଳେ ସାଂସ୍କୃତିକ ଆକ୍ରମଣ ହେଉଛି, ତାକୁ କଡ଼ା ଭାବରେ ଆମ ଅସ୍ମିତା ହିଁ ମୁକାବିଲା କରିପାରିବ। ଏବଂ ଆମର ଯେଉଁ ପୂର୍ବ ଐତିହ୍ୟ, ପୂର୍ବ ବୈଭବ, ଯେଉଁଭଳି ଭାବରେ ବାଣିଜ୍ୟ କରିବା ପାଇଁ, ନୌବାଣିଜ୍ୟ କରିବା ପାଇଁ ଆମ ଓଡ଼ିଆମାନେ ଜାଭା ସୁମିତ୍ରା ଯାଉଥିଲେ, ଯେଉଁଭଳି ଭାବରେ ଆମର ପଠାଣି ସାଆନ୍ତ କେତେ ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରମାନଙ୍କର ଦୂରତା ମାପି ପାରୁଥିଲା, ଯେଭଳି ଭାବରେ ଧର୍ମା କୋଣାର୍କ ମନ୍ଦିର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମ ଓଡ଼ିଆମାନେ ଆଗଭର ଥିଲେ। ତାଙ୍କୁ ଆଉ ଥରେ ମନେ ପକାଇବାର ଆବଶ୍ୟକ ଅଛି। ଆମ ରକ୍ତରେ ବୀରତ୍ୱ ଅଛି। ଆମେ ଚଣ୍ଡାଶୋକକୁ ଧର୍ମାଶୋକ କରିପାରିଥିଲୁ। ଇଏ ହେଉଛି ଆମ ଓଡ଼ିଶା। ଏବଂ ନୌବାଣିଜ୍ୟ କଳା ଆମ ଓଡ଼ିଶାର ଲୋକ ଶିଖନ୍ତି, ସେଇଥିପାଇଁ ତପୋଇ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଖୁଦୁରୁକୁଣୀ ଓଷା, ସେଇଥିପାଇଁ ତ ବୋଇତ ବନ୍ଦାଣ, ଏସବୁ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ୟାକୁ ଆହୁରି ଆଗକୁ ନେବା, ନୂଆ ଢଙ୍ଗରେ ନେବା, ପୁରୁଣା ନିଅରେ ନବନିର୍ମାଣ।
ମଧୁବାବୁଙ୍କୁ ମନେ ପକାଇବାର ଆଜିର ଦିନଟା କହିବାକୁ ଗଲେ ପଲ୍ଲୀ କବିତାରେ ଓଡିଆ ଅସ୍ମିତା, କ'ଣ କହିବେ? ମଧୁବାବୁଙ୍କର ଅବଦାନ ଓଡିଆ ଅସ୍ମିତା ପ୍ରତି କେତେ ରହିଛି?
ମଧୁବାବୁ ଓଡ଼ିଆ ଅସ୍ମିତାର ଭୀଷ୍ମ ପିତାମହ। ସେ ସବୁବେଳେ ଚେଷ୍ଟା କରୁଥିଲେ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ସର୍ବୋଚ୍ଚରେ ତୋଳି ଧରିବା ପାଇଁ ଏବଂ ତାଙ୍କର ପ୍ରୟାସ ଥିଲା ଯେମିତି ଓଡ଼ିଆ ଭାଷାଟା ସମସ୍ତେ ବ୍ୟବହାର କରନ୍ତୁ। ଆଜି ଯଦି ବ୍ୟବହାରିକ ଭାଷା ଯଦି କିଛି ଗୋଟେ ଥାଏ, ସେ ହେଉଛି କବିତା। ସୋସିଆଲ ମିଡ଼ିଆ ହେଉ କି ଯେକୌଣସି ଗୋଟେ ପତ୍ର ପତ୍ରିକା ହେଉ, ପୂଜା ବଜାର ହେଉ, କବିତାରେ କବିତାରେ କବିମାନେ ବ୍ୟବହାରଟାକୁ ବଢ଼େଇ ଦେଉଛନ୍ତି ଆମ ଓଡ଼ିଆ ଭାଷାକୁ। ତେଣୁ ଆମେ ଏଇଥିପାଇଁ ସଂଯୋଗ କରିଛୁ ମଧୁବାବୁଙ୍କ ସହିତ ଏବଂ କବିମାନଙ୍କ ସହିତ ଯେ ଆମେ ଆଗାମୀ ଦିନରେ ମଧୁବାବୁଙ୍କୁ ଯଦି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉ, ତାହେଲେ ଆମେ ଏକୁ ଯେତେ ବ୍ୟବହାର କରିପାରିବୁ ଓଡ଼ିଆ ଭାଷାକୁ, ତାହେଲେ ମଧୁବାବୁଙ୍କ ପ୍ରତି ସେତେ ଶ୍ରଦ୍ଧାଞ୍ଜଳି ହେବ ଏବଂ ଓଡ଼ିଆ ଅସ୍ମିତାର ଭୀଷ୍ମ ପିତାମହଙ୍କୁ ଆମେ ସେତିକି ଅଧିକ ଶ୍ରଦ୍ଧାଞ୍ଜଳି ଦେବୁ, ଯେତେ ଅଧିକ କବିତା ଓଡ଼ିଆ ଭାଷାରେ ଲେଖିବୁ। ଯେତେ ଆଉ କବିତା ବୋଇଲେ ହେଉଛି ପଲ୍ଲୀ କବିତା। ଚମ୍ପା, ଚାମେଲି, ମଲ୍ଲି, ଜୁଇ, ଜାଇ, ଏସବୁ ହେଉଛି ଓଡ଼ିଆ ଅସ୍ମିତାର ଗନ୍ଧ ଏବଂ ଓଡ଼ିଆ ଅସ୍ମିତାର ପୁଷ୍ପ। ଏହାକୁ ନେଇ କବି କବିତା ରଚନା କରେ, ଏହାକୁ ନେଇ ଆମର ଇକୋସିଷ୍ଟମ୍ ଡେଭଲପ୍ ହୁଏ ଏବଂ ଏଗୁଡ଼ିକ ମଧ୍ୟ ପଲ୍ଲୀ ଜୀବନରେ ମିଳେ। ଏଗୁଡ଼ିକ ସହର ଜୀବନରେ ମିଳେନି, ଏଗୁଡ଼ିକ ପଲ୍ଲୀ ଜୀବନରେ ମିଳେ। ଦେଶିଆ ସାହିତ୍ୟରେ ହେଉ, ଓଡ଼ିଆ ଆଞ୍ଚଳିକ ଭାଷାରେ ହେଉ, ସବୁ ଭାଷାରେ ଏଇସବୁ ପୋଖରୀ ତୁଠ, ନଦୀ ପଠା, ସମୁଦ୍ର କୂଳ ଏବଂ 12 ମାସରେ 13 ପର୍ବ, ପିଠା ପଣା, ମାଆମାନଙ୍କ ହାତରୁ ପିଠା ପଣା, ଇଏ ହେଉଛି ପଲ୍ଲୀ କବିତା। ଆପଣଙ୍କର ଲକ୍ଷ୍ମୀ ପୁରାଣ।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ଇଏ ହେଉଛି ପଲ୍ଲୀ କବିତାରେ ଏସବୁ ସମୃଦ୍ଧ ହେଇଛି। ଏସବୁ ଯେତେ ପ୍ରାଚୀନ ଗ୍ରନ୍ଥ, ଯେତେ ପ୍ରାଚୀନ କବି, ଯେତେ କବିତା, ଯେତେ ପ୍ରାଚୀନ କାବ୍ୟ। ତେଣୁ ଆମକୁ ପଲ୍ଲୀ କବିତା ହିଁ ଆଗାମୀ ଦିନରେ ଆଗାମୀ ପିଢ଼ିକୁ ସମୃଦ୍ଧ କରିବ ଓଡ଼ିଆ ଭାଷାକୁ ବ୍ୟାପକ ବ୍ୟବହାର କରିବା ପାଇଁ।